Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2 ଏର ନମ୍ବର 5 ଆଲୋଚନା କରିବା। ଦେଖ, ନମ୍ବର 5 ରେ କ'ଣ କହିଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର। ଦେଖ, ବି 2 ୱାନ୍ରେ ଅଛି 4x² minus 11x plus 6 ସମାନ 0। ଦେଖ, ଦ୍ୱିଘାତ ସମୀକରଣ ମୂଳ ବୀଜ ନିର୍ଣ୍ଣୟ କରିବା। ଦେଖ, 4x² minus 4x, ଏଇ ଯେ ସମୀକରଣଟା, ଫାର୍ଷ୍ଟ ସମୀକରଣଟା କୋଉଟା ଅଛି? 4x² minus 11x plus 6 ସମାନ 0। ଏଠାରେ ଏ କେତେ? ଏ ହେଉଛି 4। ବି କେତେ? ବି ହେଉଛି ମାଇନସ୍ 11। ସି କେତେ? ସି ହେଉଛି 6। ଦେଖ, ଆମେ ଫର୍ମୁଲାଟା କ'ଣ ଜାଣିଛେ? ମୂଳ ବା ବୀଜ ନିରୂପଣ କରିବା ଫର୍ମୁଲାଟା କ'ଣ ଜାଣିଛେ? ଏକ୍ସ ସମାନ minus b plus minus root over b square minus 4ac by 2। ଏଇ ଫର୍ମୁଲାଟା ଆମେ ଜାଣିଛେ। ତ ଦେଖ, ଆମେ ସେଇ ବି ଜାଗାରେ, ଏ ଜାଗାରେ ଯେ ଜାଗାରେ ଭ୍ୟାଲୁ ପୁଟ୍ କରିବା, ଏ ଜାଗାରେ ଏ ଭ୍ୟାଲୁ ପୁଟ୍ କରିବା, ବି ଜାଗାରେ ବି ଭ୍ୟାଲୁ ପୁଟ୍ କରିବା, ସି ଜାଗାରେ ସି ଭ୍ୟାଲୁ ପୁଟ୍ କରିବା, ହେଲା। ଦେଖ, ଏକ୍ସ ସମାନ କେତେ ଅଛି? ମାଇନସ୍ ବି ମାନେ କେତେ? ବିଟା କେତେ ଅଛି? ମାଇନସ୍ 11। ତ minus minus 11 plus minus b square ମାନେ କେତେ? ମାଇନସ୍ 11ର ହୋଲ୍ ସ୍କୋୟାର ହେଲା। ତ ମାଇନସ୍ 4 ଇଣ୍ଟୁ ଏ କେତେ ଦେଇଛି? ଏ ହେଉଛି 4। ସି କେତେ? ସି ହେଉଛି 6 ର ରୁଟ୍ ଓଭର ହେଲା, ବାଇ କେତେ ହେବ? 2 ଏ, 2 ଗୁଣନ ଏଟା କେତେ ହେଉଛି? ଏ ହେଉଛି 4। ଦେଖ, ଏକ୍ସ ସମାନ ତେବେ କ'ଣ ହେଲା? ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 11 ହେଲା। ପ୍ଲସ୍ ମାଇନସ୍ କ'ଣ ହେଲା? 11 ମାଇନସ୍ 11 ସ୍କୋୟାର କେତେ ହେବ? ପ୍ଲସ୍ 1 2, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 1 2 1 ହେଲା। ତ ଏଟା କେତେ ହେବ? 16, 16 ଗୁଣନ 6 କେତେ? ମାଇନସ୍ 96ର ରୁଟ୍ ଓଭର, 121 ମାଇନସ୍ 96ର ରୁଟ୍ ଓଭର ବାଇ 4 ଦୁଣେ କେତେ ହେବ? 8 ହେବ। ବୁଝିଗଲା? ତ ଏକ୍ସ ସମାନ କେତେ ହେଲା? 11 ପ୍ଲସ୍ ମାଇନସ୍ 121 ମାଇନସ୍ 96 ରୁଟ୍ ଓଭରଟା ବିୟୋଗ କଲେ କେତେ ହେବ? ପ୍ଲସ୍ 25 ହେବ। 11 plus minus root over 25 by 8। ତ ଦେଖ, ଏଠି ଏକ୍ସ ସମାନ କେତେ ହେବ? 11 ପ୍ଲସ୍ ମାଇନସ୍ 25 ରୁଟ୍ ଓଭର କେତେ? 5। ତ 11 plus minus 5 by 8। ତ ଆମେ ଥରେ ପ୍ଲସ୍ରେ ନେବା, ଥରେ ମାଇନସ୍ରେ ନେବା। ଦେଖ, ଏକ୍ସ ସମାନ କେତେ ହେବ? 11 ପ୍ଲସ୍ 5 ବାଇ 8 କିମ୍ବା ଏକ୍ସ ସମାନ କେତେ ହେବ? 11 ମାଇନସ୍ 5 ବାଇ 8। ତ ଦେଖ, ଏକ୍ସ ସମାନ କେତେ ହେଲା? 11 ପ୍ଲସ୍ 5 କେତେ ହେବ? 11 ପ୍ଲସ୍ 5 16, 16 ବାଇ 8 କିମ୍ବା ଏକ୍ସ ସମାନ ହେଲା କେତେ? 11 ମାଇନସ୍ 5 ବାଇ 8। ତ 11ରୁ 5 ଗଲେ କେତେ ହେବ? 6, 6 ବାଇ 8। ତ କାଟିଦେବ, 8 ଦୁଣେ 16, ଆଉ ଦୁଇଟା କାଟ, 2 3 6, 2 ଚକ 8, ତ 3 ବାଇ 4। ବୁଝିହେଲା? ଏକ୍ସ ସମାନ ହେଲା 2 କିମ୍ବା ଏକ୍ସ ସମାନ ହେଲା କେତେ? 3 ବାଇ 4। ଅତଏବ ଲେଖିଦେବ, ଦତ୍ତ ସମୀକରଣର ନିର୍ଣ୍ଣୟ ବୀଜଦ୍ୱୟ ବା ମୂଳଦ୍ୱୟ ହେଲେ କେତେ? 2 ଓ 3 ବାଇ 4। ଏଇଟା ହେଉଛି ଆନ୍ସର। ବୁଝି ହେଉଛି? ଦେଖ, ବି ଟୁଟା କ'ଣ କହିଛି? 2x minus 1 into x minus 2 ସମାନ 0। ତ ପ୍ରଥମ ଏଟାକୁ ଆମେ ଗୁଣନ କରିଦେବା। ଏଟାକୁ କ'ଣ କରିବା? ଗୁଣନ କରିବା। ଦେଖ, ଗୁଣନ କଲେ କ'ଣ ହେବ? 2 ଏକ୍ସଟାକୁ କମନ୍ ରଖିଲେ କ'ଣ ହେବ? ଏକ୍ସ ମାଇନସ୍ 2 ଏକ୍ସଟା ଥରେ ଏକ୍ସ ମାଇନସ୍ 2 ସହିତ ଗୁଣନ କରିବା, ମାଇନସ୍ 1 ଥରେ ଏକ୍ସ ମାଇନସ୍ 2 ସହିତ ଗୁଣନ କରିବା। ଦେଖ, 2x into x minus 2 minus 1 into x minus 2 ସମାନ 0। 2 ଏକ୍ସ ଗୁଣନ ଏକ୍ସ କେତେ ହେଲା? 2x² minus 2x ଗୁଣନ 2 କେତେ ହେଲା? Minus 4x minus 1 into x କେତେ ହେଲା? Minus x minus 1 into minus 2 କେତେ ହେଲା? Minus minus plus, 1 into 2 କେତେ ହେଲା? ପ୍ଲସ୍ 2 ସମାନ 0। ତ ଦେଖ, 2x², 2x², 2x ଗୁଣନ 2x² ହେଲା। ତାପରେ ଦେଖ, 2x ଗୁଣନ ମାଇନସ୍ 2 କେତେ ହେବ? ମାଇନସ୍ 4x। ଏଟା ତ କହିଲି ମାଇନସ୍ ମାଇନସ୍ ଏକ୍ସ, ଏଟା ହେଉଛି ମାଇନସ୍ ମାଇନସ୍ ପ୍ଲସ୍ 2। ବୁଝି ହେଉଛି? 2 ଏଟାକୁ ମାଇନସ୍ 4x ଆଉ ମାଇନସ୍ କେତେ ହେଲା? Minus 5x। Minus 4x minus 1x ମାନେ କେତେ? ମାଇନସ୍ 5x ଆଉ ପ୍ଲସ୍ 2, 2x² minus 5x plus 2 ସମାନ 0। ବୁଝି ହେଉଛି? ଦେଖ, ଏଠାରେ ଏ କେତେ? ଏ ହେଉଛି 2। ବି କେତେ? ବି ହେଉଛି ମାଇନସ୍ 5। ସି କେତେ? ସି ହେଉଛି 2। ଅତଏବ ଆମେ ମୂଳ ବା ବୀଜଦ୍ୱୟ ବାହାର କରିବା ଲାଗି ଫର୍ମୁଲାଟା କ'ଣ ଜାଣିଛେ? ଅତଏବ ଏକ୍ସ ସମାନ minus b plus minus root over b square minus 4ac by 2a। ଅତଏବ ଏକ୍ସ ସମାନ କେତେ ହେବ? ବିଟା ହେଉଛି ମାଇନସ୍ 5, ତ minus minus 5 plus minus b square minus 5ର whole square minus 4 into a କେତେ? 2 ଇଣ୍ଟୁ ସି କେତେ? 2। ତ ପୁରା ଟୋଟାଲଟା ହେବ ରୁଟ୍ ଓଭର ବାଇ କେତେ ହେବ? 2 ହେଉଛି 2 ଗୁଣନ 2 ହେଲା। ଏକ୍ସ ସମାନ କେତେ ହେବ? ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ପ୍ଲସ୍ 5 ପ୍ଲସ୍ ମାଇନସ୍ କେତେ ହେବ? 5 ମାଇନସ୍ 5ର ସ୍କୋୟାର କେତେ ହେଲା? 25। 25 ମାଇନସ୍ 4 ଦୁଣେ 8, 8 ଦୁଣେ 16, ମାଇନସ୍ 16 ହେଲା, ରୁଟ୍ ଓଭର ହେଲା। ଦେଖ, ବାଇ 4। ତ ଏକ୍ସ ସମାନ କେତେ ହେଲା? 5 ପ୍ଲସ୍ ମାଇନସ୍ 25ରୁ 16 ଗଲେ କେତେ ହେବ? 9। 9ର ରୁଟ୍ ଓଭର ବାଇ 4। ତ ଏକ୍ସ ସମାନ କେତେ ହେଲା? 5, 5 ପ୍ଲସ୍ ମାଇନସ୍ 9ର ରୁଟ୍ ଓଭର କେତେ? 3, 3 ବାଇ 4। ତ ଆମେ ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ଏକ୍ସ ସମାନ କେତେ ହେବ? 5 ପ୍ଲସ୍ 3, ଏଟା 3ଟା ହେଲା, 5 plus 3 by 4 ଓ x ସମାନ କେତେ ହେଲା? 5 minus 3 by 4 ହେଲା। ତାପରେ ଦେଖ, x ସମାନ ତେବେ କେତେ ହେଲା? 5 ପ୍ଲସ୍ 3 କେତେ? 8, 8 ବାଇ 4 ଓ x ସମାନ କେତେ ହେଲା? 5 minus 3 by 4। 5ରୁ 3 ଗଲେ କେତେ ହେବ? 2, 2 ବାଇ 4, ବୁଝିଲା ତ? 4 ଦୁଣେ 8, ଏଟା କେତେ ହେବ? 2 କେ 2, 2 ଦୁଣେ 4, 1 ବାଇ 2। x ସମାନ ହେଲା 2 ଓ x ସମାନ କେତେ ହେଲା? 1 ବାଇ 2। ଅତଏବ ଲେଖିଦେବ ନିର୍ଣ୍ଣୟ ମୂଳଦ୍ୱୟ 2 ଓ 1 ବାଇ 2। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 3ରେ କ'ଣ କହିଛି? ଏକ୍ସ ସ୍କୋୟାର ମାଇନସ୍ ବନ୍ଧନୀରେ ଦେଇଛି x square minus 1 plus root 2 into x plus root 2 ସମାନ 0 ଦେଇଛି ନା? ଦେଖ, ଏଇଟାକୁ ଆମେ ଏ ବାହାର କରିବା। ଏ ତ ଦିଆହେଇଛି କେତେ? 1। ବିଟା କେତେ ହେବ? ମାଇନସ୍ 1 ପ୍ଲସ୍ ରୁଟ୍ 2। ଆଉ ସିଟା କେତେ? ସିଟା ହେବ ରୁଟ୍ 2। ଦେଖ, ଲେଖା ହେଇଛି ଏଠାରେ ଏ ସମାନ 1, ବି ସମାନ ମାଇନସ୍ 1 ପ୍ଲସ୍ ରୁଟ୍ 2, ସି ହେଉଛି ରୁଟ୍ 2। ଆମେ କ'ଣ ଜାଣିଛେ ମୂଳଦ୍ୱୟ ବିଜୋଡ଼ୟ ପାଇଁ ଫର୍ମୁଲା? ଏକ୍ସ ସମାନ minus b plus minus root over b square minus 4ac by 2a। ତ ଏକ୍ସ ସମାନ ଦେଖ, ମାଇନସ୍ ବି ଜାଗାରେ ଆମେ ମାଇନସଟାକୁ କମନ୍ ନେଇଗଲେ ତ କ'ଣ ହେବ? ମାଇନସଟା ଅଛି ମାଇନସ୍, ବିଟା କେତେ ଅଛି? ମାଇନସ୍ ଇଣ୍ଟୁ 1 ମାଇନସ୍, ତାପରେ ବ୍ରାକେଟ୍ ଅଛି 1 ପ୍ଲସ୍ ରୁଟ୍ 2 ହେଲା। ଏଟାକୁ ବର୍ଗ ବନ୍ଧନୀ ଭିତରେ ରଖିଦେବା, କୋଉଟା ବନ୍ଧନୀ ଭିତରେ ରଖିଦେବା, ମାଇନସ୍ ରଖିଦେବା, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେବ ନା। ପ୍ଲସ୍ ମାଇନସ୍ କେତେ ହେବ? ମାଇନସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଲା। ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ ରୁଟ୍ 2ର ଟୋଟାଲଟା କେତେ ହେବ? ରୁଟ୍ ଓଭର ହେଇଯିବ। ବାଇ କେତେ? 2 ଇଣ୍ଟୁ ଏ। ଏ କେତେ ଅଛି? ଏ ହେଉଛି 1। ବୁଝି ହେଉଛି? ତାପରେ ଦେଖ, ଏଠି ଏକ୍ସ ସମାନ କେତେ ହେବ? ମାଇନସ୍ ମାଇନସ୍ କ'ଣ ହେଲା? Plus 1 plus root 2 plus minus। ତାପରେ ଦେଖ, ଏଟା ହେଉଛି 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର। ଦେଖ, ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର ଯାହା, 2ର ହୋଲ୍ ସ୍କୋୟାର ତାହା ନା ନାହିଁ? ତ ଦେଖ, ମାଇନସ୍ 1 ପ୍ଲସ୍ 2ର ହୋଲ୍ ସ୍କୋୟାର ଯାହା, 1 ପ୍ଲସ୍ 2ର ହୋଲ୍ ସ୍କୋୟାର ତାହା। ତେଣୁ ଏଟା ମୁଁ ଡାଇରେକ୍ଟ କରିଦେଲି, ମାଇନସଟା ଉଠେଇକି ମାଇନସ୍ 1 ପ୍ଲସ୍ 2 ରୁଟ୍ 2ର ହୋଲ୍ ସ୍କୋୟାର କେତେ? 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର। ବୁଝିହେଲା ତ? ଦେଖ, ଏଟା ମାଇନସ୍ 1 ଇଣ୍ଟୁ ରୁଟ୍ 2। ଏଟା ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି ରୁଟ୍ 2। ତାର ମାନେ ଏଟା ହେବ କ'ଣ? ଏ ପ୍ଲସ୍ ବି ର whole square minus 4ab। ଏଟା ଫର୍ମୁଲା ଅଛି ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ab ର ଫର୍ମୁଲା ହେଉଛି କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ab। ଏଟା ଫର୍ମୁଲାଟା ଅଛି, ଆମେ ଜାଣିଛେ। ତ ଦେଖ, ତ ଏଇଟା ଫର୍ମୁଲାଟା ହେଲେ କ'ଣ ହେବ? ଏଟା ଏ, ଏଟା ବି, ତ ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏଇଟା ହେଇଯିବ। ଏଇଟା ଦତ୍ତ ଅଛି କୋଉ? ଏଇଟା ଦିଆ ହେଇଛି ଏ। ଏଟା କ'ଣ? ଏଟା ହେଉଛି ଏ। ଏଟା କ'ଣ? ଏଟା ହେଉଛି ବି। ତ ଏ ପ୍ଲସ୍ ବି ର whole square minus 4ab। ତ ହେଲେ କ'ଣ ହେଉଛି? ଏଟା ଦିଆହେଇଛି ମାନେ ଏଇଟା ଆସୁଛି, ଏଟା ଦିଆ ହେଇଛି। ତ ହେଲେ କ'ଣ ହେବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି ରୁଟ୍ 2। 1 ମାଇନସ୍ ରୁଟ୍ 2 ହୋଲ୍ ସ୍କୋୟାର ହେବ। ତ ଦେଖ, ଆମେ ଏକ୍ସ ସମାନ କେତେ ହେବା? 1 plus root 2 plus minus 1 minus root 2ର whole square root over by 2। ବୁଝିହେଲା? ତାପରେ ଦେଖ, ଥରେ ପ୍ଲସ୍ ଏକ୍ସ ସମାନ କେତେ ହେବ ତେବେ? 1 plus root 2 plus minus କେତେ ହେବ? ଏ ଦେଖ, 1 plus root 2 into 1 plus root 2, ଦୁଇଥର ଅଛି, ତାମାନେ ରୁଟ୍ ଓଭର ଉଠେଇଲେ କ'ଣ ଗୋଟେ ହେବ। 1 plus root 2 plus minus 1 minus root 2 by 2। ବୁଝି ହେଉଛି? ତାପରେ ଦେଖ, ଥରେ ପ୍ଲସ୍ ନେବା, ଥରେ ମାଇନସ୍ରେ ନେବା। ତ ଦେଖ, ଏକ୍ସ ସମାନ କେତେ ହେବ? 1 plus root 2 plus 1 minus root 2 by 2। କିମ୍ବା ଏକ୍ସ ସମାନ କେତେ ହେବ? 1 ପ୍ଲସ୍ ରୁଟ୍ 2। ଥରେ ମାଇନସ୍ ମାଇନସ୍ ହେଲେ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ 1 ମାଇନସ୍ ମାଇନସ୍ କ'ଣ ହେବ? Plus root 2। ଦେଖ, ଏକ୍ସ ସମାନ କେତେ ହେଲା? Plus root 2 minus root 2 କଟିଯିବ। ତ 1 ପ୍ଲସ୍ 1 କେତେ? 2, 2 ବାଇ 2। କିମ୍ବା ଏକ୍ସ ସମାନ କେତେ ହେଲା? 1 plus root 2 minus minus 1 minus minus କ'ଣ ହେଲା? Plus root 2। ତ ପ୍ଲସ୍ 1 ମାଇନସ୍ 1 କଟିଯିବ। ତ ରୁଟ୍ 2 ଯୁକ୍ତ ରୁଟ୍ 2 କେତେ ହେଲା? 2 ରୁଟ୍ 2। ଏକ୍ସ ସମାନ କେତେ ହେଲା? 2 2 କଟିଗଲେ କେତେ ହେବ? 1। କିମ୍ବା ଏକ୍ସ ସମାନ କେତେ ହେବ? 2 ରୁଟ୍ 2 ବାଇ 2। ଅତଏବ ଏକ୍ସ ସମାନ କେତେ ହେବ? ଦେଖ, ଏକ୍ସଟା ସମାନ କେତେ ହେଲା? ଏଟା କଟିଗଲା ନା। ଏକ୍ସ ସମାନ 2 ବାଇ 2 ମାନେ କେତେ? 1। ଏକ୍ସ ସମାନ ଏଟା କଟିଯିବ, ପ୍ଲସ୍ 1 ମାଇନସ୍ 1 କଟିଗଲେ କେତେ ହେଲା? 2 ରୁଟ୍ 2। ରୁଟ୍ 2 ଯୁକ୍ତ ରୁଟ୍ 2 କେତେ ହେଲା? 2 ରୁଟ୍ 2। ଦେଖ, 2 2 କଟିଯିବ, ତ ରୁଟ୍ 2 ରହିଲା। ଏକ୍ସ ସମାନ 1 କିମ୍ବା ଏକ୍ସ ସମାନ ହେଲା ରୁଟ୍ 2। ଅତଏବ ଲେଖିବ ଦତ୍ତ ସମୀକରଣର ନିର୍ଣ୍ଣୟ ମୂଳଦ୍ୱୟ ବା ବୀଜଦ୍ୱୟ ହେଲେ 1 ଆଉ ରୁଟ୍ 2। ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ କ'ଣ କହିଛି? A into x square plus 1 ସମାନ x into a square plus 1, a is not equal to 0। ତ ଦେଖ, ଆମେ ପ୍ରଥମେ ସମୀକରଣଟା ଲେଖିଦେବା। କ'ଣ ସମୀକରଣଟା କ'ଣ ଦେଇଛି? S into x square plus 1 ସମାନ x into a square plus 1। ଏଟା ସମୀକରଣ ବାହାର ଗୋଟେ କିଛି ଦେଇଛି, କିଛି ବାହାରିବ କି? ଏ ବି ସି କିଛି ବାହାର କରି ହେବନି, ତେଣୁ ଏଟାକୁ ଆମେ କାଲକୁଲେସନ କରିବା। ଦେଖ, a into x square plus 1 minus x, ଏଟାକୁ ଏପଟେ ନେଇ ଆସିଲେ କ'ଣ ହେବ? ସମାନ ଚିହ୍ନ ମାଇନସ୍ ହେଇଯିବ। ତ ଦେଖ, ଏପଟେ ନେଇ ଆସିଲେ କ'ଣ ହେଲା? Minus x into a square plus 1 ସମାନ 0। ତ ଏଟା ଗୁଣନ କରିଦେବେ, a into x square x square, a into 1 a minus x, ତାପରେ ଏଟା ଲେଖିଦେବା minus x square plus 1 ସମାନ 0। ତ ଦେଖ, ଆମେ ଏଠି ଏଟା କେତେ ଅଛି? ଏକ୍ସ ସ୍କୋୟାର ପ୍ଲସ୍ ଏ ଅଛି, ମାଇନସ୍ ଏଇଟାକୁ ଏକ୍ସ ସ୍କୋୟାରଟାକୁ ଆଗରେ ଲେଖିଦେବା, ଏକ୍ସ ସ୍କୋୟାର, କାରଣ ଆମ ଦ୍ୱିଘାତ ସମୀକରଣ ହେଇଯାଉଛି। ଏକ୍ସ ସ୍କୋୟାର, X ସମାନ ତେବେ କେତେ ହେଲା? ମାଇନସ୍ 11। ଥରେ ପ୍ଲସ୍ ଲେଖିଲ, ଥରେ ମାଇନସ୍ ଲେଖିଲ, -11 plus 7 by 12 କିମ୍ବା x ସମାନ ହେଲା -11 minus 7 by 12। ତ ଦେଖ, x ସମାନ କେତେ ହେଲା? ମାଇନସ୍ 11 ଯୁକ୍ତ 7 କେତେ ହେଲା? ମାଇନସ୍ 4 ବାଇ 12। x ସମାନ କେତେ ହେଲା? ମାଇନସ୍ 18 ବାଇ 12। କାଟିଦେବ, 4 କେ 4 3, 12, ମାଇନସ୍ 1 ବାଇ 3। ଏଟା x ସମାନ କେତେ ହେଲା? 6 3 18, 6 ଦୁଣେ 12, ମାଇନସ୍ 3 ବାଇ 2। ତ ଦେଖ, x ସମାନ କେତେ ବାହାରିଲା? ମାଇନସ୍ 1 ବାଇ 3 କିମ୍ବା x ସମାନ ବାହାରିଲା ମାଇନସ୍ 3 ବାଇ 2। ଅତଏବ ଲେଖିଦେବ, ଦତ୍ତ ସମୀକରଣର ନିର୍ଣ୍ଣେୟ ମୂଳ ବା ବୀଜଦ୍ୱୟ ହେଲା ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ଏଇଟା ହେଉଛି ଆନ୍ସର। ବୁଝି ହେଉଛି? ଦେଖ, ଭିଆଇଟା କ'ଣ କହିଛି? 5 ନମ୍ବର ଭିଆଇଟା କ'ଣ କହିଛି? 2x square plus 41x minus 115 ସମାନ 0 ହେଲା। ତ ଦେଖ, 2x square plus 41 x, 2x square plus 41x minus 115 ସମାନ 0। ତ ଏ କେତେ? ଏ ହେଉଛି 2। ବି କେତେ? ବି ହେଉଛି 41। ସି କେତେ? ସି ହେଉଛି ମାଇନସ୍ 115 ହେଲା। ତ ଦେଖ, ଆମେ ଯଦି ସମୀକରଣର ମୂଳ ବା ବୀଜ ବାହାର କରିବା ଫର୍ମୁଲା କ'ଣ ଜାଣିଛେ? X ସମାନ minus b plus minus root over b square minus 4ac by 2a। ତ ଦେଖ, x ବି ଜାଗାରେ ଆମେ ପୁଟ୍ କରିବା କେତେ? Minus 41, minus 41 plus minus b square ମାନେ କେତେ? 41 ର whole square minus 4 into a କେତେ? 2 ଇଣ୍ଟୁ ସି କେତେ? ମାଇନସ୍ 115 ହେଲା। ତ ରୁଟ୍ ଓଭର କରିଦେବା ବାଇ 2। ଏଟା କେତେ? 2, 2 ଇଣ୍ଟୁ 2। ତ x ସମାନ କେତେ ହେଲା? ମାଇନସ୍ 41 ପ୍ଲସ୍ ମାଇନସ୍ 41 ସ୍କୋୟାର କେତେ? 1681। ତ ଏଟା କେତେ? ମାଇନସ୍ ମାଇନସ୍ ପ୍ଲସ୍, 4 ଗୁଣ 8, 8 ଗୁଣନ 115 କେତେ ହେଲା? 920। ତ ଦେଖ, ବାଇ 4। ତ x ସମାନ କେତେ ହେଲା? ମାଇନସ୍, ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା, ତ ଡାଇରେକ୍ଟ ରୁଟ୍ ଓଭର ବାହାର କରିଦେବା। ତ କେତେ ହେଲା? ତ ଦେଖ, ଏଇଟା ମାଇନସ୍ 41 ପ୍ଲସ୍ ମାଇନସ୍ ଏଇଟା କେତେ? 1681 920 ମିଶିଲେ କେତେ ହେବ? 2601 ବାଇ 4। ତ 2601ର ଏକଟା କାହା ରୁଟ୍ ଓଭର ନା 45ର ବର୍ଗ ହେଉଛି 2601 ହେଲା। ତ ରୁଟ୍ ଓଭର 2601ର ରୁଟ୍ ଓଭର କେତେ ହେଉଛି? 51। ତ ଦେଖ, x ସମାନ କେତେ ହେଲା? Minus 41 plus minus 51। ବୁଝି ହେଉଛି? ତ ବାଇ 4। ତ x ସମାନ କେତେ ହେଲା? Minus 41 plus 51 by 4 ଓ x ସମାନ କେତେ ହେଲା? Minus 41 minus 51 by 4। ତ ଦେଖ, x ସମାନ କେତେ ହେଲା ତେବେ? X ସମାନ ହେଉଛି 51 41 ଗଲେ କେତେ? 10 ବାଇ 4। ଓ x ସମାନ ହେଲା କେତେ? ମାଇନସ୍ 41 ମାଇନସ୍ 51 କେତେ? ମାଇନସ୍ 92 ବାଇ 4। ତ କାଟିଦେବ, କେତେ ହେଲା? 23। 23 ଗୁଣନ 4 ହେଲା କେତେ? 92। ପାଞ୍ଚଟା କେତେ? 2 ଦୁଣେ 4, 2 ପଞ୍ଚା 10। ତ ଏକ୍ସଟା ଗୋଟେ ଆମର ବାହାରିଲା କେତେ? 5 ବାଇ 2। ଓ ଏକ୍ସ ସମାନ କେତେ? ମାଇନସ୍ 23। ତ ଲେଖିଦେବ, ଅତଏବ ଦତ୍ତ ସମୀକରଣର ନିର୍ଣ୍ଣୟ ସମୀକରଣର ମୂଳ ବା ବୀଜଦ୍ୱୟ ହେଲେ ମାଇନସ୍ 23 ଆଉ 5 ବାଇ 2। ବୁଝିହେଲା? ଦତ୍ତ ସମୀକରଣର ମୂଳ ବା ବୀଜଦ୍ୱୟ ହେଲେ ମାଇନସ୍ 23 ଓ 5 ବାଇ 2। ଦେଖ, VIIIରେ କ'ଣ କହିଛି? 12x square plus x minus 6 ସମାନ 0। ଦେଖ, ଏଠାରେ ସମୀକରଣ ଦିଆହେଲା, ତ ଏଠାରେ ଏ ବାହାରେଇ ଦେବ। ଏ କେତେ? ଏ ହେଉଛି 12। ବି କେତେ? ବି ହେଉଛି 1। ସି କେତେ? ସି ହେଉଛି ମାଇନସ୍ 6। ତ ଆମେ ସମୀକରଣର ମୂଳ ବା ବୀଜ ବାହାର ଫର୍ମୁଲାଟା କ'ଣ ଜାଣିଛେ? X ସମାନ minus b plus minus root over b square minus 4ac by 2a, ଏଇଟା ଆମେ ଜାଣିଛେ। ତ ଦେଖ, x ସମାନ କେତେ ହେବ? ମାଇନସ୍ ବି ମାନେ କେତେ? Minus 1 plus minus root over of 1 square minus 4 into 12 into ସିଟା କେତେ ଅଛି? ମାଇନସ୍ 6 ହେଲା, ବାଇ 2 ଇଣ୍ଟୁ ଏ। ଏ କେତେ ଅଛି? ଏ ହେଉଛି 12 ହେଲା। ତ ଦେଖ, x ସମାନ କେତେ ହେଲା? Minus 1 plus minus 1 square କେତେ? 1। ତ ମାଇନସ୍ ଆଉ ମାଇନସ୍ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 4 କେତେ ହେଲା? 12 ଚକ ଛତୁ 12 ଚକ 48, 48 ଗୁଣନ 6 କେତେ ହେଉଛି? 288। ତ ଦେଖ, x ସମାନ କେତେ ହେଲା? ମାଇନସ୍ 1 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର ବାଇ 24। ତ x ସମାନ କେତେ ହେଲା? ମାଇନସ୍ 1 ପ୍ଲସ୍ ମାଇନସ୍ କେତେ ହେଉଛି? 17 ବାଇ 24 ହେଲା। ତ ଦେଖ, x ସମାନ କେତେ ହେଲା? X ସମାନ 17 ବାଇ 24 ହେଲା। ତ ଦେଖ, ପ୍ଲସ୍ ମାଇନସ୍ 1 ପ୍ଲସ୍ 17 ବାଇ 24। ତ x ସମାନ କେତେ? ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା, ମାଇନସ୍ 1 ପ୍ଲସ୍ 17 ବାଇ 24 ଓ x ସମାନ ମାଇନସ୍ 1 ମାଇନସ୍ 17 ବାଇ 24। ତ x ସମାନ କେତେ ହେଲା? 17ରୁ 1 ଗଲେ କେତେ? 16 ବାଇ 24। ଓ x ସମାନ କେତେ ହେଲା? ମାଇନସ୍ 18 ବାଇ 24। ତ ଦେଖ, 8 ଦୁଣେ 16, 8 3 24, ସେଟା କାଟିଦେବ, 6 3 18, 6 ଚଉକ 24। ତ x ସମାନ କେତେ ହେଲା? 2 ବାଇ 3। ଓ x ସମାନ ହେଲା ମାଇନସ୍ 3 ବାଇ 4। ତ ଲେଖିଦେବ, ଅତଏବ ଦତ୍ତ ସମୀକରଣର ନିର୍ଣ୍ଣୟ ବୀଜ ବା ମୂଳଦ୍ୱୟ ଗୁଡ଼ିକ ହେଲା 2 ବାଇ 3 ଓ ମାଇନସ୍ 3 ବାଇ 4। ଦେଖ, VIIIରେ କ'ଣ କହିଛି? 6x plus 5 into x minus 2 ସମାନ 0। ଏଟାକୁ ଆମେ ଗୁଣନ କରି ସମୀକରଣକୁ ଆଣିବା। ଦେଖ, 6x plus 5 into x minus 2 ସମାନ 0। ଏଟାକୁ ଆମେ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ଅଛି କି ନାହିଁ? ତ ଦ୍ୱିଘାତ ସମୀକରଣକୁ ଆମେ ଆଣିବା। ତ ଦେଖ, 6x ଟାକୁ ନେବା, ତ x minus 2 ସହିତ ଥରେ ଗୁଣନ କରିବା, ପ୍ଲସ୍ 5 ଟାକୁ x minus 2 ସହିତ ଗୁଣନ କରିବା। 6x into x minus 2 plus 5 into x minus 2 ସମାନ 0। ଗୁଣନ କଲେ କ'ଣ ହେବ? 6x into x square 6x square, 6x into minus 2 minus 12x, 5 into x କେତେ ହେଲା? 5x, 5 into minus 2 କେତେ ହେଲା? ମାଇନସ୍ 10 ସମାନ 0। ତ ଦେଖ, 6x square -12 x plus 5 କେତେ ହେଲା? -7 x। ଯେହେତୁ କି ପାଇଁ ନା ବଡ଼ ସଂଖ୍ୟାଟା ମାଇନସ୍ ଅଛି, ତେଣୁ କ'ଣ ହେବ? -7 x minus ବାହାରିବ, 6 x square minus 7 x ଆଉ କେତେ ଅଛି? -10 ସମାନ 0। ଦେଖ, ଏଠାରେ ଏ କେତେ? ଏ ହେଉଛି 6। ବି କେତେ? ବି ହେଉଛି -7। ସି କେତେ? ସି ହେଉଛି -10। ତ ଆମେ ଜାଣୁ କ'ଣ ସମୀକରଣର ମୂଳ ବୀଜ ବାହାର ଫର୍ମୁଲାଟା x ସମାନ minus b plus minus root over b square minus 4 ac by 2 a। ଦେଖ, x ସମାନ କେତେ? ବିଟା କେତେ ଅଛି? -7, minus minus 7 plus minus minus root over -7ର whole square minus 4 into a କେତେ? 6 ଇଣ୍ଟୁ ସି କେତେ? -10 by 2 into 6। ତ ଦେଖ, x ସମାନ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 7, 7 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 7 ହେଇଗଲା, ପ୍ଲସ୍ 7 ପ୍ଲସ୍ ମାଇନସ୍ କେତେ ହେବ? -7 ହୋଲ୍ ସ୍କୋୟାର କେତେ? 49। ଏଟା ମାଇନସ୍ ମାଇନସ୍ ପ୍ଲସ୍, 6 6 24, 24 10 240 ର ରୁଟ୍ ଓଭର ବାଇ। ତ ତମେ ଦେଖ, x ସମାନ କେତେ ହେଲା ତେବେ? 7 plus minus root over 279ର root over by 12। ତ x ସମାନ କେତେ ହେଲା? 7 ପ୍ଲସ୍ 17ର ରୁଟ୍, 17ର ସ୍କୋୟାର କେତେ? 289। ତ x ସମାନ 7 ପ୍ଲସ୍ ମାଇନସ୍ 17 ବାଇ 12। x ସମାନ କେତେ ହେଲା? 7 ପ୍ଲସ୍ 7 17 by 12 ଓ x ସମାନ ହେଲା 7 minus 17 by 12। X ସମାନ କେତେ ହେଲା? 17 ଆଉ 7 କେତେ? 24। 24 ବାଇ 12, 12 ଦୁନି 24। ଏଟା କେତେ ହେଲା? 7 ବାଇ 17 କେତେ ହେଲା? -10 ବାଇ 12। କାଟିଦେବ, 2 ପଞ୍ଚା 212, -5 ବାଇ 6। ଅତଏବ ଲେଖିଦେବ x ସମାନ 2 ଓ x ସମାନ କେତେ ହେଲା? -5 ବାଇ 6। ଅତଏବ ଲେଖିଦେବ, ଦତ୍ତ ସମୀକରଣର ନିର୍ଣ୍ଣୟ ବୀଜଦ୍ୱୟ ବା ମୂଳଦ୍ୱୟ ହେଲା 2 ଓ -5 ବାଇ 6। ଦେଖ, IX ନମ୍ବରଟା କ'ଣ କହିଛି? 15 x square minus x minus 28 ସମାନ 0। ଏଠାରେ ଏ କେତେ? ଏ ହେଉଛି 15। ବି କେତେ? ବି ହେଉଛି -1। ସି କେତେ? ସି ହେଉଛି -28। ତ ଆମେ କ'ଣ ଜାଣିଛେ ମୂଳଦ୍ୱୟ ବାହାର କରିବା ପାଇଁ ଫର୍ମୁଲାଟା? ଏକ୍ସ ସମାନ minus b plus minus root over b square minus 4 ac by 2 a। X ସମାନ କେତେ ହେଲା? ମାଇନସ୍ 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 ବିଟା କେତେ? -1 ପ୍ଲସ୍ ମାଇନସ୍ ମାଇନସ୍ ବିଟା କେତେ ଅଛି? -1ର whole square minus 4 into a କେତେ ଅଛି? ଏ ହେଉଛି 15। ବି କେତେ? ବି ସରି, ସି କେତେ? ସିଟା ହେଉଛି -28 root over by 2 into 15। ଏଇଟା 15 ଦେଇଛି ନା, 2 ଇଣ୍ଟୁ 15। ତ ଦେଖ, ଏକ୍ସ ସମାନ କେତେ ହେବ? 1 ପ୍ଲସ୍ ମାଇନସ୍ ଏଟା କେତେ ହେବ? ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଲା ନା, ପ୍ଲସ୍ ମାଇନସ୍ କେତେ ହେବ? 1 ସ୍କୋୟାର 1, ମାଇନସ୍ ମାଇନସ୍ କେତେ? ପ୍ଲସ୍। 4 15 ଚଉକ 60, 60 ଗୁଣ 28 କେତେ ହେଲା? 1680 ର ବର୍ଗମୂଳ ବାଇ 15 ଦୁଣେ କେତେ? 30। ତ ଏକ୍ସ ସମାନ କେତେ ହେଲା? 1 ପ୍ଲସ୍ ମାଇନସ୍ 1681ର ରୁଟ୍ ଓଭର ବାଇ 30। ତ ଏକ୍ସ ସମାନ କେତେ ହେଲା? 1 ପ୍ଲସ୍ ମାଇନସ୍ 41 ହେଲା ବାଇ 3। ଏକ୍ସ ସମାନ କେତେ ହେଲା? 1 plus 41 by 3 ଓ 1 minus 41 by 3। X ସମାନ କେତେ ହେଲା? 42 ବାଇ 3 ହେଲେ କେତେ ହେଲା? 41 ହବ କେତେ? 42, 42 3 କେତେ ହେଲା? 742। 6 ସତା 42, 6 ପଞ୍ଚା 30, 7 ବାଇ 5। ଏକ୍ସଟା କେତେ ହେଲା? 7 ବାଇ 5 ଓ ଏକ୍ସଟା କେତେ ହେଲା? 1 ମାଇନସ୍ 41 କେତେ ହେଲା? -40 ବାଇ 3। 10 ଚଉକ 40, 10 3, 10 3 30। ତ ଏକ୍ସଟା କେତେ ବାହାରିଲା? ଏକ୍ସଟା ବାହାରିଲା 7 ବାଇ 5 ଓ ଏକ୍ସଟା ବାହାରିଲା -4 ବାଇ 3। ଅତଏବ ଲେଖିଦେବ, ଦତ୍ତ ସମୀକରଣର ନିର୍ଣ୍ଣୟ ମୂଳଦ୍ୱୟ ହେଲା, ମୂଳଦ୍ୱୟ ବା ବୀଜଦ୍ୱୟ ହେଲା 7 ବାଇ 5 ଓ -4 ବାଇ 3। ଏଇଟା ହେଉଛି ଆନ୍ସର। ଦେଖ, ଏଟା ଲାଷ୍ଟ ନମ୍ବରଟା ହେଲା ଏକ୍ସ ହେଲା। ଦେଖ, x plus 5 into x minus 5 ସମାନ 39। ଏଟା ଗୁଣନ କରିଦେବା, x plus 5 into x minus 5, a plus b into a minus b ହେଲା। ତାମାନେ ଏଟା କ'ଣ ଫର୍ମୁଲା ପଡ଼ିବ? A plus b into a minus b ର ଫର୍ମୁଲା ହେଉଛି a square minus b square। ଦେଖ, ମୁଁ କହୁଛି x plus 5 into x minus b, ଏଟା ହେଉଛି ଏ ପ୍ଲସ୍ ବି କ'ଣ ହେଲା? x ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ମାନେ 39 ସମାନ 0। ତ ଏଟା x ର ଏକ୍ସ ସ୍କୋୟାର ମାଇନସ୍ 25 ମାଇନସ୍ 39 ସମାନ 0। ଏକ୍ସ ସ୍କୋୟାର ସମାନ କେତେ ହେଲା? ମାଇନସ୍ 25 ମାଇନସ୍ 39 କେତେ? ମାଇନସ୍ 64 ସମାନ 0। ତ ଏ କେତେ? ଏ ହେଉଛି 1। ବି ଅଛି କି? ବି କିଛି ନାହିଁ, ତାର ମାନେ ବି ହେଉଛି 0। ସି କେତେ? ସି ହେଉଛି ମାଇନସ୍ 64। ତ ଦେଖ, ଆମେ କ'ଣ ଜାଣିଛେ ମୂଳଦ୍ୱୟ ଯେତେବେଳେ ବାହାର କରିବା ପାଇଁ ଫର୍ମୁଲା? ଏକ୍ସ ସମାନ minus b plus minus root over b square minus 4 ac by 2 a। ତ ଏକ୍ସ ସମାନ କେତେ ହେଲା? ବିଟା ହେଉଛି କେତେ? 0। ତ minus 0 plus minus b square କେତେ? 0ର whole square minus 4 into a କେତେ? 1। ସି କେତେ? ସି ହେଉଛି -64 root over by 2 into a, 2 into 1। ଦେଖ, ଏକ୍ସ ସମାନ କେତେ ହେଲା? ପ୍ଲସ୍ ମାଇନସ୍ 0 ମାନେ କାଟିଯିବ, ମାଇନସ୍ 0 ମାନେ କ'ଣ? କିଛି ନାହିଁ। ତ ଦେଖ, ଏଟାକୁ ଲେଖିଲିନି ମୁଁ। ପ୍ଲସ୍ ମାଇନସ୍ କେତେ ହେବ? 0 square 0 plus 4 minus minus କ'ଣ ହେଲା? ପ୍ଲସ୍ ହେଲା। ତ ପ୍ଲସ୍ ହେଲା। ତ 4 ଗୁଣନ 64 କେତେ? 256। 256 root over 0 plus 200 ସମାନ କେତେ? 256। ଏକ୍ସ ସମାନ କେତେ ହେଲା? ପ୍ଲସ୍ ମାଇନସ୍ 256ର ରୁଟ୍ ଓଭର ବାଇ 2। ତ ଏକ୍ସ ସମାନ କେତେ ହେଲା? ପ୍ଲସ୍ ମାଇନସ୍ କେତେ ହେବ? 16, 16 ବାଇ 2। ତ ଦେଖ, ଏକ୍ସ ସମାନ କେତେ? ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ଏକ୍ସ ସମାନ କେତେ ହେଲା? 16 ବାଇ 2 ଓ ଏକ୍ସ ସମାନ ହେଲା ମାଇନସ୍ 16 ବାଇ 2। ଏକ୍ସ ସମାନ କାଟିଦେବ, 2 ଅଷ୍ଟା 16। ଏକ୍ସ ସମାନ କେତେ ହେଲା? ଏଟା କାଟିଦେଲେ କେତେ? 2 ଅଷ୍ଟା ମାଇନସ୍ 8। ମାଇନସ୍ ଯେହେତୁ ଅଛି ହେଲା, ତ ମାଇନସ୍ 8 ହେଲା। ତ ଗୋଟେଟା କ'ଣ ବାହାରିଲା? ପ୍ଲସ୍ 8 ବାହାରିଲା। ଆଉ ଗୋଟେଟା କ'ଣ ବାହାରିଲା? ମାଇନସ୍ 8 ବାହାରିଲା। ତ ଲେଖିଦେବ, ଅତଏବ ଦତ୍ତ ସମୀକରଣର ନିର୍ଣ୍ଣୟ ମୂଳ ବା ବୀଜଦ୍ୱୟ ଗୁଡ଼ିକ ହେଲେ 8 ଓ ମାଇନସ୍ 8। ବୁଝିଲା? ଗୁଡ଼ିକ ହେଲେ ଏଇଟା ଦୁଇଟା, ଗୋଟେ ମୂଳ, ଗୋଟେ ବୀଜ କେତେ ମିଳିଲା? 8 ବେଳେ ଅନ୍ୟଟି ହେଉଛି ମାଇନସ୍ 8।
ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.